ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫଣ୍ଡାମେଣ୍ଟାଲ କ୍ଲାସ୍ ୱାନ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ନମ୍ବର ସିଷ୍ଟମ୍ ଉପରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ନମ୍ବର ସିଷ୍ଟମ୍ ଉପରେ ଏବଂ ଯେକୌଣସି ପ୍ରଶ୍ନର ଉତ୍ତର କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଯେତେବେଳେ ନମ୍ବର ସିଷ୍ଟମ୍ ଡିସ୍କସନ୍ କରାଯାଏ, ଦୁଇଟା କଥା ଆସିଥାଏ। ଗୋଟେ ହେଲା ଫେସ୍ ଭ୍ୟାଲୁ ଏବଂ ଆଉ ଗୋଟେ ଆସିଲା ପ୍ଲେସ୍ ଭ୍ୟାଲ୍ୟୁ। ତ ଆପଣଙ୍କୁ ଗୋଟେ ସଂଖ୍ୟା ଦିଆଯାଇଥିବ, 623465 ଦିଆହେଇଛି ମନେକର। ତ ଏଠି ଚେୟାରର ଫେସ୍ ଭ୍ୟାଲ୍ୟୁଟା କେତେ ସେଇଟା ପଚାରିପାରେ, ପ୍ଲେସ୍ ଭ୍ୟାଲ୍ୟୁଟା କେତେ ସେଇଟା ପଚାରିପାରେ। ତ ଦେଖନ୍ତୁ, ଚେୟାରର ଫେସ୍ ଭ୍ୟାଲ୍ୟୁ ମାନେ କାରଣ କ'ଣ ହେଉଛି? ସେଇ ସଂଖ୍ୟାର ଭ୍ୟାଲ୍ୟୁ, ମାନେ ଚେୟାରର ଭ୍ୟାଲ୍ୟୁ କେତେ, ଚେୟାର, ଏଇଟା ହେଉଛି ଫେସ୍ ଭ୍ୟାଲ୍ୟୁ। ଏବଂ ପ୍ଲେସ୍ ଭ୍ୟାଲ୍ୟୁଟା କ'ଣ? ଯେଉଁଟା ସ୍ଥାନୀୟ ମାନ ବୋଲି ଆମେ ଓଡ଼ିଆରେ କହୁଛେ। ସ୍ଥାନୀୟ ମାନ ହେଉଛି ଚେୟାରର ସ୍ଥାନୀୟ ମାନ କେତେ, ଏଇଟା କେଉଁ ଜାଗାରେ ଅଛି? ଏକକ, ଦଶକ, ଶତକ ଜାଗାରେ ଯେହେତୁ ଅଛି, ତାହେଲେ ଚେୟାର ପ୍ଲେସ୍ ଭ୍ୟାଲ୍ୟୁଟା କେତେ ହେବ? 400, ଚାରି ଶତକ ବା 400, 400 ହେବ ଚେୟାରର ପ୍ଲେସ୍ ଭ୍ୟାଲ୍ୟୁ। ବୁଝିପାରିଥିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣ ବୁଝିପାରିବେ। ତ ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ଅଛି, "What is the sum of the place value and face value of 8 in the number 458724?" ଯେଉଁଟା ଅଛି 4,58,724ରେ 8ର ପ୍ଲେସ୍ ଭ୍ୟାଲ୍ୟୁ ଏବଂ, ସରି, ପ୍ଲେସ୍ ଭ୍ୟାଲ୍ୟୁ ଏବଂ ଫେସ୍ ଭ୍ୟାଲ୍ୟୁର ସମଷ୍ଟିଟା କେତେ? ଏମିତି କ୍ୱେଶ୍ଚନ୍ ଆସିଥାଏ। ତ କେତେ ଦିଆହେଇଛି? 4,58,724। ତ ପ୍ରଥମେ ଆମେ କ'ଣ କରିବା? ଫେସ୍ ଭ୍ୟାଲ୍ୟୁ କାଢ଼ିବା। 8ର ଫେସ୍ ଭ୍ୟାଲ୍ୟୁ କେତେ? ଫେସ୍ ଭ୍ୟାଲ୍ୟୁ, ସେଇ ସଂଖ୍ୟାର ଭ୍ୟାଲ୍ୟୁ ଯେତେ, ସେଇଟା ହିଁ ତାର ଫେସ୍ ଭ୍ୟାଲ୍ୟୁ। ତ 8ର ଫେସ୍ ଭ୍ୟାଲ୍ୟୁ ହେଲା 8। ତାପରେ ତାର ପ୍ଲେସ୍ ଭ୍ୟାଲ୍ୟୁ, ସ୍ଥାନୀୟ ମାନ କେଉଁ ଜାଗାରେ ଅଛି? ଦେଖନ୍ତୁ, ଏକକ, ଦଶକ, ଶତକ, ସହସ୍ର ବା ହଜାର। ତ 8000 ହେବ। ତ 8000 ହେଲା ତାର ପ୍ଲେସ୍ ଭ୍ୟାଲ୍ୟୁ। ତ ଦୁଇଟାକୁ ମିଶାଇ ଦେଲେ କେତେ ହେଇଗଲା? 8008 ହେବ ଏହାର କରେକ୍ଟ ଆନ୍ସର୍। ତ ଏମିତି ଗୋଟେ କ୍ୱେଶ୍ଚନ୍ ଆପଣଙ୍କର OSSSC ଲେଭେଲରେ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତାପରେ ଦେଖନ୍ତୁ, ଡିଭିଜିବିଲିଟି ଟେଷ୍ଟ, ଏଇଟା ଜାଣିବା ନିହାତି ଦରକାର। କିଛି ସର୍ଟକଟ୍ ଟ୍ରିକ୍ ମଧ୍ୟ ମୁଁ ଆପଣଙ୍କୁ ଏଠି କହିବି। ତ ଏଇଟା ଜାଣିଲା ପରେ ଆପଣ ଯେକୌଣସି ନମ୍ବରକୁ ଇଜିଲି ଡିଭାଇଡ଼ କରିପାରିବେ। ତା ସହିତ ଏହାର କେତେଟା କ୍ୱେଶ୍ଚନ୍ ମଧ୍ୟ ଆମେ କରିବା। ତ ଦେଖନ୍ତୁ, ଏଇଟା ଫଣ୍ଡାମେଣ୍ଟାଲ କ୍ଲାସ୍। ଫଣ୍ଡାମେଣ୍ଟାଲ କ୍ଲାସ୍ରୁ ମଧ୍ୟ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥାଏ, ଯାହାକି ଆପଣଙ୍କ କାମରେ ଆସିବ। ଆପଣ ଫଣ୍ଡାମେଣ୍ଟାଲି କ୍ଲିଅର୍ ହେଲେ ଆଗକୁ କରିପାରିବେ। ତ ଏଇଟା ହେଉଛି ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ରୁ ଆମେ ଧୀରେ ଧୀରେ କରି ଅଲଗା ଚାପ୍ଟରମାନଙ୍କୁ ମଧ୍ୟ ଯିବା। ଆଜିଠାରୁ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲାସ୍ଟା ଷ୍ଟାର୍ଟ ହେଉଛି। ପ୍ରତିଦିନ 9ଟାରେ ଆପଣଙ୍କର ଭିଡ଼ିଓଟା ଅପଲୋଡ଼ ହେବ। ଡିଭିଜିବିଲିଟି ଟେଷ୍ଟ, ତ ମାନେ ଗୋଟେ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ବୋଲି ଆମେ କେମିତି ଜାଣିବା? 6 ଦ୍ୱାରା ବିଭାଜ୍ୟ ବୋଲି କେମିତି ଜାଣିବା? ତ ତା ପୂର୍ବରୁ ଆଉ ଗୋଟେ କଥା ଆମେ ଡିସ୍କସନ୍ କରିଦେବା ଟିକେ। ତ ନ୍ୟାଚୁରାଲ ନମ୍ବର କହିଲେ ଆମେ କ'ଣ ବୁଝୁଛେ? ନ୍ୟାଚୁରାଲ ନମ୍ବର ଗୋଟେ ଅଛି, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, 1, 2, 3 ଏମିତି ଇନଫିନିଟି ପର୍ଯ୍ୟନ୍ତ ଏଇଟା ଅଛି। ଏଇଟା ହେଉଛି ନ୍ୟାଚୁରାଲ ନମ୍ବର, ମାନେ ଯେଉଁ ସଂଖ୍ୟାକୁ କେହି ଡିସ୍କଭର କରିନାହାନ୍ତି, ଏଇଟା ଅଲରେଡ଼ି ଏକ୍ଜିଷ୍ଟ କରୁଛି, ତ ସେଇଟା ନ୍ୟାଚୁରାଲ ନମ୍ବର, 1, 2, 3, 4 ଯିବ। ତାପରେ ଯଦି ସାମଗ୍ରିକ ସଂଖ୍ୟା, ହୋଲ୍ ନମ୍ବର ବୋଲି ଯଦି କୁହାଯାଏ, ତ ନ୍ୟାଚୁରାଲ ନମ୍ବର ଯଦି ଜିରୋ ଆଡ଼୍ ହେଇଗଲା, ତାକୁ ଆମେ ହୋଲ୍ ନମ୍ବର ବୋଲି କହିଥାଉ। ଏଇଟା ଇନଫିନିଟି ପର୍ଯ୍ୟନ୍ତ ଯିବ। ତାପରେ ଆସିଲା ପୂର୍ଣ୍ଣ ସଂଖ୍ୟା। ଏଇଟା ମନେ ରଖନ୍ତୁ, ପୂର୍ଣ୍ଣ ସଂଖ୍ୟା ହେଉଛି ଆପଣଙ୍କର ସବୁ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଜିରୋ। ଜିରୋ ସବୁ ଧନାତ୍ମକ, 1, 2, 3 ଇନଫିନିଟି ପର୍ଯ୍ୟନ୍ତ। ତାପରେ -1, -2, ଏଇଟା ଇନଫିନିଟି ପର୍ଯ୍ୟନ୍ତ। ଇଣ୍ଟେଜର୍ସ ବୋଲି ଇଂରାଜୀରେ କୁହାଯାଏ। ତ ଏତିକି ଜାଣିବା ଦରକାର। ତା ସହିତ ଆଉ ଗୋଟେ କଥା ଜାଣିବା କଥା କ'ଣ? Prime number. Prime number ମାନେ କ'ଣ? ଓଡ଼ିଆରେ କହିଲେ ଆମେ ଏଇଟା ମୌଳିକ ସଂଖ୍ୟା ବୋଲି କୁହାଯାଉଛି। ଯାହାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ଆଉ ଗୋଟେ କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର ମାନେ କ'ଣ? ଯୌଗିକ ସଂଖ୍ୟା, ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ ଆମେ କମ୍ପୋଜିଟ୍ ନମ୍ବର ବୋଲି କହିବା, ଯୌଗିକ ସଂଖ୍ୟା ବୋଲି କହିବା। ତାପରେ ଦେଖିବା, ଆପଣଙ୍କର ଆଉ ଗୋଟେ କଥା ଅଛି, odd number, even number. Odd number ହେଲା କ'ଣ? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ମନେକର 5, 7, 11, 2, 1, 3, 1, ଏଇଟା ସବୁ ଆପଣଙ୍କର ଅଯୁଗ୍ମ ସଂଖ୍ୟା, ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ଯୁଗ୍ମ ସଂଖ୍ୟାଟା କ'ଣ? ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ। ତ ଏଇଟା ଡିସ୍କସନ୍ କରିବା ନେକ୍ସଟ। ଏବେ ଡିଭିଜିବିଲିଟି ଟେଷ୍ଟ ଉପରେ ଦେଖ। ତ ଦେଖନ୍ତୁ, କେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ? ଆପଣ 2 ଦ୍ୱାରା ତ ଜାଣିଥିବେ, 2, 3, 4 ଦ୍ୱାରା ଜାଣିଥିବେ, ସେସବୁ ଡିସ୍କସନ୍ କରିବା ଦରକାର ନାହିଁ। ତ ଆମେ 6 ଦ୍ୱାରା ଇମ୍ପୋର୍ଟାଣ୍ଟ କେତେଟା ଜାଣିବା। 6 ଦ୍ୱାରା ସଂଖ୍ୟାଟି ବିଭାଜ୍ୟ ବୋଲି କେମିତି ଜାଣିବା? ସପୋଜ ଆପଣଙ୍କୁ ଦିଆହେଇଛି 720, 720 ଦିଆହେଇଛି। ତ ଏଇଟା ପ୍ରଥମେ ଆପଣ ଦେଖିବେ 2 ଦ୍ୱାରା ବିଭାଜ୍ୟ କି ନୁହଁ। ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ, ଯେହେତୁ 0 ଅଛି।
ତାପରେ 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ତ ଏଇଟା 3 ଦୁଗୁଣେ 6, 3 4 12, 3 0 0, 3 ଦ୍ୱାରା ବି ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। ତ ଏଇଟା ନିହାତି ଭାବେ 6 ଦ୍ୱାରା ବିଭାଜ୍ୟ ହେବ। ତ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇଥିବ, 3 ଦ୍ୱାରା ବିଭାଜ୍ୟ ହୋଇଥିବ, ସେଇଟା 6 ଦ୍ୱାରା ବିଭାଜ୍ୟ। ତ ଏବେ 7 ଦ୍ୱାରା ବିଭାଜ୍ୟର ଦେଖିବା। 7 ଦ୍ୱାରା କେମିତି ଜାଣିବା? 7 ଦ୍ୱାରା ଜାଣିବା, ଦେଖନ୍ତୁ, ଆପଣଙ୍କୁ ଗୋଟେ ସଂଖ୍ୟା ଦିଆହେଇଛି 658, 658। ତ ଆପଣ କ'ଣ କରିବେ? ଏହାର ଏକକ ଅଙ୍କକୁ ନେଇଯିବେ ଆଉ ବାକି ଯାହା ରହିଲା 65 ରହିଲା, 65 ଲେଖିଦେଲେ ଆଉ ଏକକ ଅଙ୍କର ଡବଲ୍ କରିଦେବେ। ଏକକ ଅଙ୍କର ଡବଲଟା କେତେ? 16। ତ 65 ମାଇନସ୍ 16, 65 ମାଇନସ୍ 16ଟା କେତେ? 49। ତ ଯାହା ରହିଲା ସେଇଟା ଯଦି 7 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟା 7 ଦ୍ୱାରା ବିଭାଜ୍ୟ ହେବ। ତ ଆପଣଙ୍କୁ ଯେତେ ବଡ଼ ସଂଖ୍ୟା ଦିଆଯାଉନା କାହିଁକି, ଆଉ ଗୋଟେ ସଂଖ୍ୟା ନେଇଯିବା, ମନେକର 1235, ଏଇଟା ନେଇଯିବା। ତ ଏବେ କ'ଣ କରିବା? ଏକକ ଅଙ୍କ କେତେ? 5 ଅଛି। ତ 123 ଲେଖିଦେବା, ମାଇନସ୍ ଏହାର ଡବଲ, ଏହାର ଡବଲ କେତେ? 10। ତ 123ରୁ 10 ଗଲା, କେତେ ରହିଲା ଆପଣଙ୍କର? 113 ରହିଲା। ତାପରେ ମଧ୍ୟ ଆପଣ କରିପାରିବେ, ଏଇଟା 7 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିପାରିବେ। ଯଦି ନେକ୍ସଟ ଷ୍ଟେପ୍ କରିବେ, ତାହେଲେ କ'ଣ କରିବେ? 3 ହେଲା, ଏକକ ଅଙ୍କ 3 ହେଲା। ଏବେ ତ 11 ମାଇନସ୍ କେତେ? 3 ଦୁଣେ 6, ତ ଏଇଟା 5, 5 ରହିଲା। ତ 5 ଯେହେତୁ ରହୁଛି, ସେଇଟା 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଆପଣ ଟେଷ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, 1235କୁ ଯଦି 7 ଦ୍ୱାରା ବିଭାଜ୍ୟ କରିବା, ତ 7କୁ 7 ହେଲା, 53 ହେଲା, 7 ସତା 49, 49 ମାନେ କେତେ? 13ରୁ 9 ଗଲା କେତେ? 4, 45। ତ ଏଇଟା 742 ହେଉଛି। ତ ଏଇଟା ହେବ ନାହିଁ। ତ 7 ଦ୍ୱାରା ବିଭାଜ୍ୟ କଲେ ସେମିତି କରିବେ। ତ 8 ଦ୍ୱାରା କେମିତି କରିବା? 8 ଦ୍ୱାରା ଯେତେବେଳେ କରୁଛନ୍ତି, ମନେକର ଗୋଟେ ସଂଖ୍ୟା ନିଆଗଲା ଆପଣଙ୍କର 2256 ନିଆଗଲା। ତ ଗୋଟେ ସଂଖ୍ୟା ନିଆଗଲା ସପୋଜ୍ 2256। ତ 2256ଟା 8 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ କେମିତି ଜାଣିବା? ତ ତାର ଲାଷ୍ଟ ତିନିଟା ଡିଜିଟ୍କୁ ନେଇଯିବେ। 256 ମାନେ ଯେଉଁ ସଂଖ୍ୟା ଦିଆହେଇଥିବ ତାର ତିନୋଟି ଲାଷ୍ଟ ତିନୋଟି ଡିଜିଟ୍, ମାନେ ଏକକ ଅଙ୍କ, ଦଶକ ଅଙ୍କ ଏବଂ ଶତକ ଅଙ୍କ ନେଇକି ଯେଉଁ ସଂଖ୍ୟା ଗଠିତ ହେବ, ଏଠି 256 ଗଠିତ ହେଲା, ସେ ଯଦି 8 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। ତ 8ରେ ହରଣ କଲେ କେତେ ହେବ? 256କୁ 8ରେ କଲେ 8 3 24, 8 ଦୁଗୁଣେ 16, ଏଇଟା ବିଭାଜ୍ୟ। ତ ସେଇ ସଂଖ୍ୟା ବିଭାଜ୍ୟ ହେବ। ତାପରେ ନେକ୍ସଟ 9 ଦେଖିବା। 9ଟା କ'ଣ କରିବେ? 9 ଯଦି ଆପଣଙ୍କର ସେ ସବୁ ଅଙ୍କକୁ ମିଶାଇ ଦେବା, ଧର 9,36,819 ଦିଆହେଇଛି, 9,36,819, ତ ସବୁ ଅଙ୍କକୁ ମିଶାଇ ଦେବା। ତ ଏଇଟା ମିଶାଇଲେ 12, 9 3 12, 12 6 18, 18 ଆଉ 8 26, 1 27, 27 ଆଉ 9 ହେଲା 36, 36। ତ 36ଟା 9 ଦ୍ୱାରା ବିଭାଜ୍ୟ। ତ ସେଥିପାଇଁ ଏଇ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ବିଭାଜ୍ୟ ପାଇଁ ସବୁ ଅଙ୍କକୁ ମିଶାଇବେ, ସେଇଟା ଯଦି ବିଭାଜ୍ୟ ହେଲା ତାହେଲେ ସେଇଟା 9 ଦ୍ୱାରା ବିଭାଜ୍ୟ ହେବ। ତାପରେ 11 ଦ୍ୱାରା କରିବା ପାଇଁ କ'ଣ କରିବେ? 11 ଦ୍ୱାରା ଯେତେବେଳେ କରୁଛନ୍ତି, ତ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, 28 ଲକ୍ଷ ଆପଣଙ୍କର 286 ଲେଖିଦେବା, 286 ବଡ଼ ସଂଖ୍ୟା ଗୋଟେ ନେବା, 54 23। ଏଇଟା ହେଇଗଲା ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 28,65,423କୁ ନେଲେ। ତ ଏଠି 11 ଦ୍ୱାରା ବିଭାଜ୍ୟ କରିବା ପାଇଁ କ'ଣ କରିବେ? ଆପଣ ଗୋଟିଏ ଛାଡ଼ିକି ଗୋଟିଏ ଅଙ୍କକୁ ନେଇଯିବେ। ତ ଏଇଟା 2 କିମ୍ବା 11 ଦ୍ୱାରା ବିଭାଜ୍ୟ ହେବ କି ନାହିଁ କେମିତି ଆମେ ଜାଣିବା? ତ ଆମେ ଗୋଟେ ସଂଖ୍ୟା ନେଇଗଲେ 28 ଲକ୍ଷ ଆପଣଙ୍କର 65,423, 65,423 ଏଇ ସଂଖ୍ୟାକୁ ନେଲେ। ତ ଏଇଟା 11 ଦ୍ୱାରା ବିଭାଜ୍ୟ ହେବ କି ନାହିଁ କେମିତି ଜାଣିବା? ଆମେ ଗୋଟିଏ ଅଙ୍କ ଛାଡ଼ିକି ଗୋଟିଏ ଅଙ୍କ ନେବା, 2, ତାପରେ 6, ତାପରେ 4, ତାପରେ 3, ଏସବୁକୁ ମିଶାଇ ଦେବା। ତ 2 6 4 3କୁ ମିଶାଇଲେ କେତେ ହେବ? 6 2 8, 8 4 12, 3 15 ହେଇଗଲା। ବାକି ଯେଉଁଟା ରହିଗଲା ସେଇଟାକୁ ମିଶାଇ ଦେବେ, ମାନେ 8 5 13, 2 15 ଯେଉଁଟା ରହିଗଲା, ଆଉ ମାଇନସ୍ କରିଦେବେ। ମାଇନସ୍ କରିଦେଲେ ଯଦି 0 ହେଲା କିମ୍ବା ମାଇନସ୍ କରିଦେଲେ 0 ହେବା, କିମ୍ବା ଏଇଟା ଯଦି 11 ହେଇଥାନ୍ତା, 22 ହେଇଥାନ୍ତା, 33 ହେଇଥାନ୍ତା, ଏଠି ଯେଉଁ ସଂଖ୍ୟା ବାହାରିବ ସେଇଟା ଯଦି 0 ହେବ ନହେଲେ 11 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେଇଟା 11 ଦ୍ୱାରା ବିଭାଜ୍ୟ। ତ ଗୋଟିଏ ଛାଡ଼ିକି ଗୋଟିଏ ମାନେ କ'ଣ? ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କୁ ନେବେ, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କୁ ନେଇକି ମାଇନସ୍ କରିବେ। ତାପରେ 12 ଦ୍ୱାରା ଡିଭିଜିବିଲିଟି ବାଇ 12। ତ ଯେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଇଥିବ ଏବଂ 4 ଦ୍ୱାରା ବିଭାଜ୍ୟ ହେଇଥିବ, ସେଇଟା 12 ଦ୍ୱାରା ବିଭାଜ୍ୟ ହେବ। ତାପରେ 14 ଦ୍ୱାରା ଯଦି ନେବା, ଏବେ ତ ଆମେ 2 ଦ୍ୱାରା ଜାଣିଛେ, 7 ଦ୍ୱାରା ମଧ୍ୟ ଜାଣିଲେ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ। 15 ପାଇଁ ଯେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ। ଏଇଟା ଜାଣିଗଲେ କ'ଣ ହେବ?
ଆପଣ ମ୍ୟାଥମେଟିକ୍ସକୁ ଇଜିଲି କରିପାରିବେ। ତାପରେ ଦେଖିବା, ଏଠି ଗୋଟେ କ୍ୱେଶ୍ଚନ୍ ଅଛି, what least number must be added to 1056 so that the sum is completely divisible by 23? ତ 1056ରେ କେତେ ଯୋଗ କଲେ ଯୋଗଫଳଟା କ'ଣ ହେବ, 23 ଦ୍ୱାରା ବିଭାଜ୍ୟ ହେବ? ତ ଏମିତି କ୍ୱେଶ୍ଚନ୍ ଆସିଥାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ 1056କୁ 23 ଦ୍ୱାରା, ମାନେ 1056ରେ କେତେ ଯୋଗ କଲେ ସେଇଟା 23 ଦ୍ୱାରା ବିଭାଜ୍ୟ ହେବ? ତ 23 ହରଣ କରିଦେବା। ପ୍ରଥମେ 23ରେ ହରଣ କରିଦେବା। 23ରେ ହରଣ କରିଦେଲେ କ'ଣ ହେବ? 23 ଚାଉ 92 ଯିବ, 105 ଯେହେତୁ ଅଛି। ତାପରେ ଆସିଗଲା ଆପଣଙ୍କର 13, ତ 136 ହେଇଗଲା। ତାପରେ ଆସିବ 13 ପଞ୍ଚା 65, ତ 136ରୁ 65 ଗଲା, ଆପଣଙ୍କର 21 ରହିଲା। ଭାଗଶେଷ କେତେ ରହିଲା? 21 ରହିଲା। ତ ଏଥିରେ କେତେ ଆଡ଼୍ କରିଥିଲେ ସେଇଟା 23 ହେଇଥାନ୍ତା? 21ରେ 2, 21ରେ ଯଦି 2 ଆଡ଼୍ କରିବା, ଏଇଟା 23 ହେଇଯିବ। 23 ହେଇଗଲା ମାନେ କ'ଣ? 23 ଦ୍ୱାରା ଏଇଟା କମ୍ପ୍ଲିଟଲି ବିଭାଜ୍ୟ ହେଇଯିବ। ତ ଏଇ ସଂଖ୍ୟାରେ 1056ରେ ଆମେ କେତେ ଆଡ଼୍ କରିବା? 2 ଆଡ଼୍ କରିବା। ତ କେତେ ଆଡ଼୍ ଯଦି କହୁଛି, ଭାଗଶେଷ ଯେତେ ରହିବ। ଫର୍ମୁଲା ହେଲା ଆପଣଙ୍କର ଭାଜ୍ୟ କେତେ, ଏ ଭାଜକ କେତେ? 23। ଭାଜକ ମାଇନସ୍ ଭାଗଶେଷ, ଫର୍ମୁଲା ଯେତେ ହେବ ସେତେ ହେବ ଆନ୍ସର୍। ମାନେ ଯୋଗ ଯଦି କହିଛି, ଭାଜକ ମାଇନସ୍ ଭାଗଶେଷ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏଇଟା most important question, unit digit, ମାନେ ଗୋଟିଏ ସଂଖ୍ୟାର ଏକକ ଅଙ୍କ କେତେ ହେବ? ମନେକର ବହୁତ ବଡ଼ ସଂଖ୍ୟାଟେ ଦେଇଛି ଆପଣଙ୍କର, ଦେଇଛି 452ର ଘାତ 36 ଦିଆହେଇଛି। ତ ଏହାର ଏକକ ଅଙ୍କ କେତେ? ମାନେ 452କୁ 36 ଥର ଯଦି ଗୁଣନ କରିବେ, ତାହେଲେ ଏକକ ଅଙ୍କ କେତେ ହେବ? ତ ଏଠି ଆମେ ପ୍ରଥମେ କ'ଣ କରିବା? ଫର୍ମୁଲା ଅଛି ଯେ ପ୍ରଥମେ ଏଇ ଯେଉଁ ଏଇଟା ଆଧାର ଯଦି ଆପଣଙ୍କର ଏଇଟା କି ସଂଖ୍ୟା? 2 ଯଦି ଅଛି, କି ସଂଖ୍ୟା ହେବ? ଯୁଗ୍ମ ସଂଖ୍ୟା ହେବ। ଆଧାର ଯଦି ଯୁଗ୍ମ ସଂଖ୍ୟା ହେଇଥିବ ଏବଂ ଏଇ ଯେଉଁ ଆପଣଙ୍କର ଘାତ ଦିଆହେଇଛି 36, ଏଇଟା ଯଦି 4 ଦ୍ୱାରା ବିଭାଜ୍ୟ ହେଇଥିବ, 4 ଦ୍ୱାରା ବିଭାଜ୍ୟ ଯଦି ହେବ, ତାହେଲେ ଏକକ ଅଙ୍କଟା ସବୁବେଳେ 6 ହେବ। ଏଇଟା ମନେ ରଖନ୍ତୁ। ତ ତା ଅର୍ଥ ଏହାର ଏକକ ଅଙ୍କ 6 ହେବ। ଫର୍ମୁଲା ହେଲା ଆପଣଙ୍କର 452 ଘାତ ମନେକର ଏବେ ଦିଆହେଇଛି 32 ଦିଆହେଲା। ତ 452ଟା କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାର ଘାତ ଯଦି 4 ଦ୍ୱାରା ବିଭାଜ୍ୟ ହେଇଥିବ, 32ଟା 4 ଦ୍ୱାରା ବିଭାଜ୍ୟ, 4 ଅଷ୍ଟା 32। ତ 32 ଯେହେତୁ 4 ଦ୍ୱାରା ବିଭାଜ୍ୟ, ତାହେଲେ ଏଇଟା ଯୁଗ୍ମ ସଂଖ୍ୟା ଯଦି ହେଇଥିବ, ଯୁଗ୍ମ ସଂଖ୍ୟାର ଘାତ ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସବୁବେଳେ ୟୁନିଟ୍ ଡିଜିଟ୍ଟା 6 ହୁଏ। ଏଇଟା ମନେ ରଖନ୍ତୁ। ଆଉ ମନେକର 451 ଦେଇଥାନ୍ତା ଆଉ ଘାତ 33 ଦେଇଥାନ୍ତା, ଏଇଟା କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାର ଘାତ ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସବୁବେଳେ ଏକକ ଅଙ୍କ 1 ହୁଏ। ଏଇଟା ମନେ ରଖନ୍ତୁ। ଫର୍ମୁଲା ଏଠି ଲେଖିଦେଇଛି, if base is odd number, odd number ମାନେ ଅଯୁଗ୍ମ ସଂଖ୍ୟା, ୟୁନିଟ୍ ଡିଜିଟ୍ 1 ଯଦି ଘାତଟା 4 ଦ୍ୱାରା ବିଭାଜ୍ୟ ହେଇଥିବ। ଏଇଟା ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ବୁଝିବ। ଏଇଟା ନିଜେ କୁହନ୍ତୁ, ନିଜେ କରିବା। ମନେକର 3 2 4 5 6 ଘାତ ମନେକର ଅଛି ଆପଣଙ୍କର 116 ଅଛି। ତ ଏଇଟା କି ସଂଖ୍ୟା? ଯୁଗ୍ମ ସଂଖ୍ୟା, ଯେହେତୁ ଏକକ ଅଙ୍କ 6। ତାପରେ ଦେଖିବା ଯେ 116ଟା 4 ଦ୍ୱାରା ବିଭାଜ୍ୟ କି? 4 ଦୁଣେ 8, 4 ନୂଆ 36, ତ 29 ବିଭାଜ୍ୟ ହେଉଛି। 4 ଗୁଣ 29 ସମାନ 116। ତ ଏଇଟା ବିଭାଜ୍ୟ ହେଲା। ତ ଏଇଟା ଯେହେତୁ ବିଭାଜ୍ୟ ହେଉଛି ଏବଂ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ଏହାର ଏକକ ଅଙ୍କ 6 ହେବ। ତାପରେ ରହିଲା କ'ଣ? ଯଦି ଏକକ ଅଙ୍କ 0 1 5 6, ମନେକର 50ର ଘାତ ଯେତେ ବି ନିଅନ୍ତୁ, 30, 32, 40 ଯାହା ବି ନିଅନ୍ତୁ, ଏହାର ଏକକ ଅଙ୍କ 6 ହେବ। ଯଦି ଏକକ ଅଙ୍କ 0 ଅଛି, ଏକକ ଅଙ୍କ ଯଦି 1 ଅଛି, 121ର ଘାତ ଯେତେ ବି ହେଲେ, 72 ହଉ କି 172 ହଉ କି 1722 ହଉ, ଯାହା ବି ହଉ, ଏହାର ଏକକ ଅଙ୍କ ଯଦି 1 ଅଛି, ତାର ମାନେ ତାର ଯେତେ ଥର ଗୁଣନ କଲେ ବି ଏକକ ଅଙ୍କ 1 ହେବ। 5ର ମଧ୍ୟ ସେମିତି, 6ର ମଧ୍ୟ ସେମିତି। ଏଠି ଗୋଟେ ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯାଇପାରେ। କ'ଣ କ୍ୱେଶ୍ଚନ୍ ଦିଆଯାଇପାରେ? 36ର ଘାତ 3 3254, ଏକକ ଅଙ୍କ କେତେ ହେବ? ଯେହେତୁ 6 ଅଛି, ଏଠି ଯାହା ବି ଲେଖିଲେ ଏକ ଅଙ୍କ 6 ହେବ। ତାପରେ ନେକ୍ସଟ ଦେଖିବା, what is the unit digit of 43 to the power 16? 43 to the power 16ର ଏକକ ଅଙ୍କ କେତେ ହେବ? ଦେଖ, 43ଟା ଗୋଟେ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତାର ଘାତ କେତେ? 16। 16 4 ଦ୍ୱାରା ବିଭାଜ୍ୟ କି ନାହିଁ? ବିଭାଜ୍ୟ। ତ 4 ଦ୍ୱାରା ବିଭାଜ୍ୟ ହେଉଛି, 43 ଗୋଟେ ଅଯୁଗ୍ମ ସଂଖ୍ୟା, ତାହେଲେ ଏହାର ଏକକ ଅଙ୍କ କେତେ ହେବ? 1 ହେବ, 1 ହେବ। Next, what is the unit digit of 7 to the power 139? ତ ଦେଖ, 7 to the power 139, ତ 7ଟା ଅଯୁଗ୍ମ ସଂଖ୍ୟା ଠିକ୍ ଅଛି, କିନ୍ତୁ 139ଟା 4 ଦ୍ୱାରା ବିଭାଜ୍ୟ କି? ତ ଦେଖିବା, 4 ତିରି 12, 12 19 ହେଲା, 4 ଚାଉ 16, ମାନେ 3 ରହିଗଲା। ତ ଏଇଟାକୁ ଆମେ ଏମିତି ଲେଖିପାରିବା, 739କୁ ଏମିତି ଲେଖିପାରିଥାନ୍ତେ। କେମିତି ଲେଖିପାରିବା? 7 to the power 139 equal to 7 to the power ଆପଣଙ୍କର 4 ବିଭାଜ୍ୟ କଲେ କେତେ? 4 ତିରି 12, 12 19 ହେଲା, 4 ଚାଉ 16 into 7 to the power କେତେ? 3। ଏମିତି ଲେଖିପାରିବା। ତ 4 ଦ୍ୱାରା 34ଟା 4 ଦ୍ୱାରା ବିଭାଜ୍ୟ କି? କେଉଁଟା 4 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା ଏଠି ଲେଖିବା। 139କୁ ଆମେ କେମିତି ଲେଖିବା? ଆପଣଙ୍କର ଏଇଟା ଲେଖି 136 ଲେଖିପାରିବା। 4 ତିରି 12, 12 ମାନେ 1 ଆସୁଛି। ଯଦି 6 ଆସିବ ତାହେଲେ ସେଇଟା 7 ଦ୍ୱାରା ବିଭାଜ୍ୟ ହେବ। ଏଇଟା ଛାଡ଼ନ୍ତୁ। 7 ଟୁ the power 139କୁ ଆମେ କେମିତି ଲେଖିପାରିବା? 7ର 136, 136 ଇଣ୍ଟୁ 7ର 3, ଏଇଟା ଲେଖିପାରିବା କି ନାହିଁ? 136 ଯୋଗ 3 ହେଲା 139। ତ ଏଇଟା 4 ଦ୍ୱାରା ବିଭାଜ୍ୟ 136ଟା। ତ ବାକି 4 ଦ୍ୱାରା ଯେହେତୁ ବିଭାଜ୍ୟ ଏବଂ ଏଇଟା ଯଦି ଅଯୁଗ୍ମ ସଂଖ୍ୟା, ତାହେଲେ ଏଇଟା କେତେ ହେଇଯିବ? ଏକକ ଅଙ୍କ 1 ହେଇଯିବ। ଏବଂ 7କୁ 3 ଥର ଗୁଣନ କଲେ ଏକକ ଅଙ୍କ କେତେ ହେବ? 7 ସତା 49, 49 ଗୁଣନ 7 ଆପଣଙ୍କର 343। 343 ଯଦି ରହୁଛି, 343 ଯଦି ରହିଲା, 3 ଆସିଲା। 3 ଗୁଣନ 1ଟା କେତେ? 3। ଏକ ଅଙ୍କ 3 ହେବ। ତ ପ୍ରଥମେ 4ରେ ଯେଉଁ ବିଭାଜ୍ୟ ହେବ ସେଥିରେ କନଭର୍ଟ କରିବେ, ଯାହା ରହିଯିବ ସେଇ ହିସାବରେ କରିବେ। ତ ଆଉ ଗୋଟେ ନମ୍ବର କରିବା। What is the unit digit of 6 to the power 15 minus 7 to the power 4 minus 9 to the power 3? ତ ଦେଖନ୍ତୁ, 6 ଅଛି, 6ର ଘାତ 15। ମାନେ ଆମେ ପଢ଼ିଥିଲେ ଯେ ଏକକ ଅଙ୍କ ମାନେ ତଳେ ଯଦି 6 ଅଛି, ଉପରେ ଯେତେ ଥିଲେ ବି, ଆଧାର ଯଦି 6 ଅଛି, ଘାତ ଯେତେ ଥିଲେ ବି ସେଇଟା ଏକକ ଅଙ୍କ 6 ହେବ। ଏହାର ଏକକ ଅଙ୍କ 6 ହେଇଗଲା। 9ର ମଧ୍ୟ ଏକକ ଅଙ୍କ କେତେ? 9। 9ର ଘାତ ଯେତେ ଥିଲେ ବି ଏକକ ଅଙ୍କ 9 ହେବ। ଖାଲି ଆମକୁ ଜାଣିବାର ଅଛି 7ର 7 to the power 4। ତ 4ଟା 4 ଦ୍ୱାରା ବିଭାଜ୍ୟ ଏବଂ 7 ଗୋଟିଏ ଅଯୁଗ୍ମ ସଂଖ୍ୟା, ତ ସେଥିପାଇଁ ଏହାର ଏକକ ଅଙ୍କ କେତେ ହେବ? 1 ହେବ। ତ 6 ଟୁ the power 15ର ଏକକ ଅଙ୍କ କେତେ ହେଲା? 6 ମାଇନସ୍ 7 ଟୁ the power 4ର କେତେ ହେଲା? 1। ଏବଂ 9 ଟୁ the power 3ର କେତେ ହେଲା? 9। ତ 6 1 7 ମାଇନସ୍ 9, 6 1 7 ମାଇନସ୍, ସରି, 6ରୁ 1 ଗଲା 5, 5 ମାଇନସ୍ 9। 5 ମାଇନସ୍ 9 ଯେଉଁଟା ହେଉଛି, 5ରୁ 9 ଯିବ ନାହିଁ। ତ ସେଥିପାଇଁ ଏଠି କ'ଣ କରିବା? 5ରେ ଆମେ 10 ଆଡ଼୍ କରିଦେବା। ଫର୍ମୁଲା, ଯଦି ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ହେଇଗଲା, ଏଇ କେସ୍ରେ 10 ଆଡ଼୍ କରିଦେବା। 10 5 15, 15ରୁ 9 ଗଲା 6, 6 ହେଇଯିବ କରେକ୍ଟ ଆନ୍ସର୍। ତାପରେ ଆସିଛି ଗୋଟେ ଫର୍ମୁଲା ଅଛି ଆପଣଙ୍କର, sum of first n odd number, ମାନେ ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ। 1 3 5 7 9, ଏଇଟା ସବୁ ଅଯୁଗ୍ମ ସଂଖ୍ୟା। ତାର କେତେ ହୁଏ? ଏନ୍ ସ୍କୋୟାର ହୁଏ। ମାନେ କେତେଟା ଅଛି ଗଣିଦେବେ। 1, 2, 3, 4, 5, ପାଞ୍ଚଟା ଅଛି। 5ର ସ୍କୋୟାର ହେବ ଏହାର ଆନ୍ସର୍ 25। ମନେକର 1 plus 3 plus 5 plus 7 plus 9 plus 11, ଏଇଟା ସବୁ ଅଯୁଗ୍ମ ସଂଖ୍ୟା। ତ କେତେଟା ଅଛି? 1, 2, 3, 4, 5, 6, ଛଅଟା ଅଛି। ମାନେ ଏଇ ସବୁକୁ ମିଶେଇଲେ 36 ହେବ, 6ର ସ୍କୋୟାର ହେବ। ତ ଏଇଟା ଫର୍ମୁଲା ମନେ ରଖନ୍ତୁ। ତାପରେ ଆଉ ଗୋଟେ ଫର୍ମୁଲା ଆମେ ଜାଣିବା। ମନେକର ତୁମକୁ ପଚରାଗଲା ଯେ ଏନ୍ ନ୍ୟାଚୁରାଲ ନମ୍ବରର ସ୍କୋୟାର କେତେ? ପ୍ରଥମ ଏନ୍ ଟି ନ୍ୟାଚୁରାଲ ନମ୍ବରର ସ୍କୋୟାର, 1 ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏମିତି 5ର ସ୍କୋୟାର ପର୍ଯ୍ୟନ୍ତ କେତେ ହେବ? ତ ଏହାର ଫର୍ମୁଲା କ'ଣ ଅଛି? N into n plus 1 into 2n plus 1 divided by 6। ତ ଏନ୍ ଜାଗାରେ କେତେ ବସେଇବେ? ପାଞ୍ଚଟା ସଂଖ୍ୟା ଯେହେତୁ ଅଛି, 5 ବସେଇବା। 5 ହେଲା ଏଇଟା, 5 ଉପରେ ଲେଖୁଛି 5। ଏନ୍ ପ୍ଲସ୍ 1 ମାନେ କେତେ? 5 ଆରୁ 1 ମିଶିକି 6, ଇଣ୍ଟୁ 2n plus 1 ମାନେ କେତେ? 5 2 10, 1 11, ଡିଭାଇଡେଡ଼ ବାଇ 6। ତ ଏଇଟା କଟିଗଲା, 11 ପଞ୍ଚା 55 ହେବ ଆନ୍ସର୍। ତ ଏଇସବୁ ଫର୍ମୁଲା ମନେ ରଖନ୍ତୁ, ନିହାତି ଭାବେ କାମରେ ଆସିବ। ମନେକର ଏନ୍ ଟି ଇଭେଣ୍ଟ ନମ୍ବର ଯୋଗଫଳ ପଚରାଗଲା, ତ 2 plus 4 plus 6 plus 8, ଏଇଟା ସବୁ ଅଯୁଗ୍ମ ଯୁଗ୍ମ ସଂଖ୍ୟା। କେତେଟା ଯୁଗ୍ମ ସଂଖ୍ୟା ଅଛି ଏଠି? ଚାରିଟା। ଚାରିଟା ଅଛି। ତ ତାର ଫର୍ମୁଲା ହେଲା, ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ହୁଏ n into n plus 1, n into n plus 1। ଏଇଟା ମନେ ରଖନ୍ତୁ। ତ କେତେଟା ଅଛି ଏଠି? ଚାରିଟା ଅଛି। 4 4 ଆଉ 1 ମିଶିକି କେତେ? 5, 20 ହେବ ଆନ୍ସର୍। ତ ଏନ୍ ଟି ଯୁଗ୍ମ ସଂଖ୍ୟାର ଯୋଗଫଳ ହେଲା n into n plus 1। N ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଲା ଏନ୍ ସ୍କୋୟାର। ଏନ୍ ଟି ମାନେ ସ୍କୋୟାର, ଏନ୍ ଟି ସ୍କୋୟାର ମାନେ ପ୍ରଥମ ସ୍କୋୟାର ଥିବା, ଯେମିତି 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର, ଏମିତି କଲେ ପ୍ରଥମ ଏନ୍ ଟି ସଂଖ୍ୟାର ବର୍ଗର ସମଷ୍ଟି କେତେ ଆମେ କଲେ ଏନ୍ ଇଣ୍ଟୁ, ଆପଣଙ୍କର ଫର୍ମୁଲା କେତେ ହେଲା? N into n plus 1 2n plus 1 by 6। ତ ଆଉ ଗୋଟେ ଫର୍ମୁଲା ଦେଖିବା।
ମନେକର କ୍ୟୁବ୍ର ପଚରାଗଲା, ପ୍ରଥମ ଏନ୍ଟି ସଂଖ୍ୟାର cube, 1 cube plus 2 cube plus 3 cube, ମନେକର 5ର କ୍ୟୁବ୍ ଯାଏ ପଚରାଗଲା। ତ ଫର୍ମୁଲା ହେଉଛି, କ୍ୟୁବ୍ର ଫର୍ମୁଲା ହେଲା ଆପଣଙ୍କର କ'ଣ? N into n plus 1। ଏଇଟା ମନେ ରଖିବାକୁ ପଡ଼ିବ, n into n plus 1 divided by 2 ର ସ୍କୋୟାର। ତ ଏନ୍ ଜାଗାରେ କେତେ ବସେଇବା? 5, 5। ଏନ୍ ପ୍ଲସ୍ 1 ଜାଗାରେ କେତେ ବସେଇବା? 6 ଡିଭାଇଡେଡ଼ ବାଇ 2 ର ସ୍କୋୟାର। ତ 530, 30 ହରଣ 2 କେତେ? 15। 15ର ସ୍କୋୟାର, 15ର ସ୍କୋୟାର ହେଉଛି 225। ତ ଏଇଟା ଥିଲା ଆପଣଙ୍କର ପାର୍ଟ 1। ପାର୍ଟ 2ରେ ଆମେ କ'ଣ କରିବା? ଆପଣଙ୍କର ଏକ୍ଜାମରେ ଯାହା ବି କ୍ୱେଶ୍ଚନ୍ ଆସିଛି ବା ଆସିବ, ହାୟର ମାନେ ଲୋୟର ଲେଭେଲରୁ ହାୟର ଲେଭେଲ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ତ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଚ୍ୟାନେଲ୍ ସହିତ କନେକ୍ଟ।